ଦେଖନ୍ତୁ, ପ୍ରଶିକ୍ଷଣ ବିଧାୟକ ଏବଂ ସାଂସଦମାନଙ୍କର ଯୋଗ୍ୟତା ବର୍ଦ୍ଧନ ପାଇଁ, ସେମାନେ ଅଧିକ ଦକ୍ଷତା ପୂର୍ବକ ଲୋକଙ୍କର ସେବା କରିବା ପାଇଁ ଆମର ପ୍ରଶିକ୍ଷଣ ବର୍ଗର ଆୟୋଜନ ହେଇଛି। ସେଥିରେ ଆମର ବିଭିନ୍ନ କେନ୍ଦ୍ରୀୟ ଅଧିକାରୀ, ରାଜ୍ୟ ଅଧିକାରୀ ଏମାନେ ସମସ୍ତେ ଆସିକି ବିଭିନ୍ନ ବିଷୟ ଉପରେ ଆଲୋଚନା କଲେ। ସେମାନଙ୍କର ବ୍ୟକ୍ତିଗତ ନିପୁଣତା କେମିତି ବଢ଼ିବ, ସେମାନେ କେମିତି ସମାଜ ସେବାରେ, ପ୍ରଶାସନରେ କେମିତି ଅଧିକ ଦକ୍ଷତା ପୂର୍ବକ ତାଙ୍କ କାର୍ଯ୍ୟ ନିର୍ବାହ କରିପାରିବେ, ଏସବୁର ପ୍ରଶିକ୍ଷଣ। ଆଉ ଡକ୍ଟର ଆମ୍ବେଦକର ଜୟନ୍ତୀ ପ୍ରତିବର୍ଷ ଆମେ ପାଳନ କରିଥାଉ। ମାନ୍ୟବର ମୋଦିଜୀ ଡକ୍ଟର ଆମ୍ବେଦକରଙ୍କୁ ନେଇକରି ଭାରତବର୍ଷରେ ଏବଂ ପୃଥିବୀରେ ଯାହା କରିଛନ୍ତି ତାହା ଅନନ୍ୟ, ଅସାଧାରଣ, ଅତୁଳନୀୟ। ପଞ୍ଚତୀର୍ଥର ସେ ଆବିଷ୍କାର କରିଛନ୍ତି, ତାକୁ ପ୍ରୋତ୍ସାହିତ କରିଛନ୍ତି। ଡକ୍ଟର ଆମ୍ବେଦକରଙ୍କୁ ଯେପରି ଭାବରେ ଇତିହାସରୁ ନିଶ୍ଚିହ୍ନ କରିଦିଆଯାଇଥିଲା, ତାଙ୍କ ପ୍ରତି ନ୍ୟାୟ କରିବା ପାଇଁ ମାନ୍ୟବର ମୋଦିଜୀ ସାରା ଦେଶବାସୀଙ୍କୁ ପ୍ରେରଣା ଦେଇଛନ୍ତି। ଆଜି ଆମ୍ବେଦକରଙ୍କର ଚର୍ଚ୍ଚା ଚାରିଆଡ଼େ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ମୋଦିଜୀଙ୍କ ପାଇଁ।
ଥିଲା ଶେଷ ରଜନୀରେ ଆଜି ସମସ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ତଥା ସାଙ୍ଗଠନିକ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିଥିଲେ ଆଜି। ତ ଏଇଠି ଆମର ସ୍ୱାମୀନାରାୟଣଙ୍କ ମନ୍ଦିର ଭିତରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ ଆଜି ସମସ୍ତେ ପ୍ରଦୀପ ଜାଳିକି ଏବଂ ପୁଷ୍ପ ଅର୍ପଣ କରିକିରି ତାକୁ ଆଡ଼ମ୍ବର ସହକାରେ ଆମେ ତାକୁ କରୁଛେ ଏବଂ ଚେଷ୍ଟା ରହିବ ନିଶ୍ଚିତ ଭାବରେ, ଯେହେତୁ ଆମେମାନେ ନିର୍ବାଚିତ ପ୍ରତିନିଧି, ବାକି ଆମ ଦେଶ ଆମେ ଚାଲିଛେ ଯେ ଜାଣିଛେ ଯେ ସମ୍ବିଧାନକୁ ନେଇକି ଆମର ଦେଶ ଚାଲେ, ତେଣୁକରି ତାର ଯିଏ ପ୍ରତିଷ୍ଠାତା, ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ସବୁବେଳେ ଆମ ହୃଦୟରେ ରହିବ।
ନିଶ୍ଚିତ ଭାବରେ ଆମର 2 ଦିନ ଧରିକି ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ହେଉଛି ତାର ଶେଷ ଦିବସ ଏବଂ ଶେଷ ସତ୍ର ବି ସରିଛି, ସମାପନ ସତ୍ର ବାକି ଅଛି। ଆଉ କେମିତି ଦଳ ଭିତରେ ସମନ୍ୱୟ ରହିବ, ତାପରେ ସଂଗଠନରେ କେମିତି ରହିବ, ଡେଭଲପମେଣ୍ଟ କେମିତି ହେବ, ଅଫିସରମାନଙ୍କ ସହିତ, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ସମ୍ପର୍କ କେମିତି ରଖିବାର କଥା, ଏସବୁ କଥା ଉପରେ ଏଇଟା ଦଳୀୟ ଭିତରେ ବିଧାୟକମାନଙ୍କୁ ନୂଆ କରି ଯେଉଁମାନେ ଆସିଛୁ ଆଉ ଯେଉଁମାନଙ୍କର ଅଭିଜ୍ଞତା ବି ଅଛି, ସମସ୍ତଙ୍କ ଭିତରେ ଗୋଟେ ଭଲ ପ୍ରଶିକ୍ଷଣ ବି ହେଲା। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ତାପରେ ଆମର ଅଞ୍ଚଳ ମଧ୍ୟ କିପରି ଡେଭଲପମେଣ୍ଟ ହେବ, ନୂଆ ସରକାର ଆସିଲା ପରେ ତାର ଗତିବିଧି କେମିତି ଗତିକି ମାନେ ତାର କାମକୁ କେମିତି ଗତି ଦିଆଯାଇପାରିବ, ଆମ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ସବୁ କ୍ଷେତ୍ରରେ ତାର ପ୍ରଗତି ଉପରେ ତାର ଷ୍ଟାଟିଷ୍ଟିକାଲ ରିପୋର୍ଟ ପାଇଁ ବୋଲି ମଧ୍ୟ ଗୋଟେ ରୂପରେଖ ନୂଆ ୟୁପିରୁ ଗୋଟେ ଭଲ ଯେଉଁଗୁଡ଼ାକି କନଷ୍ଟିଟ୍ୟୁଏନ୍ସି ୱାଇଜ୍ ରିପୋର୍ଟ ତିଆରି ହେଇଛି, ତାପରେ ମଧ୍ୟ ଗୋଟେ ଆଲୋକପାତ କରାଯାଇଥିଲା। ତ ଆମ ଓଡ଼ିଶାରେ ମଧ୍ୟ ଯେମିତି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 3 ମାସକୁ ଥରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ସେ ଉପରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବା ପାଇଁ ତାର ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ ହେଉଛି। ଏସବୁ ଉପରେ ଗୋଟେ ଭଲ ସତ୍ର ଆଜି ମଧ୍ୟ ହେଇଛି। ଆଉ ନିଶ୍ଚିତ ଭାବରେ ଏହି ପ୍ରଶିକ୍ଷଣ ଶିବିରରେ ଆୟୋଜନ ହେବା ଦ୍ୱାରା ଦଳର ସାଙ୍ଗଠନିକ କଥା କୁହନ୍ତୁ କି ଅଞ୍ଚଳର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ପ୍ରଗତି କଥା କୁହନ୍ତୁ, ସବୁ ଦିଗକୁ ଗତି ଦିଆଯାଇପାରିବ। ଆଉ ଏଇଭଳିଆ ପ୍ରଶିକ୍ଷଣ ଶିବିରରେ ଆମେ ମଧ୍ୟ ନୂଆ କରି ବିଧାୟକ ଆସିଲା ପରେ ଆମେ ମଧ୍ୟ ତାହାର ଏଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରୁ ଅନେକ କଥା ଶିଖିଛୁ ଏବଂ ଅଞ୍ଚଳକୁ ଗଲା ପରେ ଯାହା ଆମେ ତାକୁ ଶିଖିଛୁ ତାକୁ କେମିତି ଆମେ ପ୍ରୟୋଗ କରି ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଆମର ବ୍ୟବହାର କେମିତି ରହିବ, ଆମେ ଅଫିସ୍ କେମିତି ଚଲେଇବୁ, ଆମେ ଲୋକଙ୍କ ସହିତ ବ୍ୟବହାର କେମିତି ରଖିବୁ, ଆଉ ଲୋକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି ସେଗୁଡ଼ାକୁ କେମିତି ଆମେ ମ୍ୟାନେଜ୍ କରିପାରିବୁ, ଏସବୁ କଥା ଉପରେ ସବୁ ବିଷୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏଇଭଳିଆ ପ୍ରଶିକ୍ଷଣ ଶିବିର ଆମ ପାଇଁ ଦରକାର ଥିଲା। ଏହା ଆମ ପାଇଁ ଅନେକ ଉପାଦେୟ ହେବ।
ହୋଇଥିବା ଏ ପ୍ରଶିକ୍ଷଣ ଶିବିରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଯେଉଁ ପ୍ରଶିକ୍ଷଣ କାର୍ଯ୍ୟ ଚାଲିଲା, 8ଟି ଅଧିବେଶନ ଏଠି କରାହେଲା। ସବୁଗୁଡ଼ିକର ବିଭବ ଏବଂ ବିଭାଗ ଅଲଗା ଅଲଗା ଥିଲା ଏବଂ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି ନିଜ ଅଭିଜ୍ଞତାରୁ, ନିଜ ଅନୁଭବରୁ ତାକୁ ଦେଇଛନ୍ତି ଏବଂ ଦୀର୍ଘ ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ଭାବରେ ଚରିତ୍ର ଗଠନ କରିବା ଠାରୁ ଆରମ୍ଭ କରି ଲୋକଙ୍କ ସହିତ ବ୍ୟବହାର କିଭଳି ଭାବରେ କରାଯିବ, ଲୋକ ସମସ୍ୟାକୁ କିଭଳି ଉପସ୍ଥାପନ କରାଯିବ, ଏସବୁ କଥା ଗୁଡ଼ିକ ଆଜି ଏବଂ ଗତକାଲି ଏଠି କୁହାଯାଇଛି। ଏବଂ ନୂଆ ସରକାର ଓଡ଼ିଶାରେ ହେଇଛି ଏବଂ ନୂଆ ସରକାର ହୋଇଥିବା କାରଣରୁ ଯେଉଁ ଯେଉଁ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ଅଛି ସେ ବିଷୟରେ ମଧ୍ୟ ସବିଶେଷ ଚର୍ଚ୍ଚା ହେଇଛି। ଇଏ ଗୋଟିଏ କାର୍ଯ୍ୟକ୍ରମ ପ୍ରତ୍ୟେକ 5 ବର୍ଷରେ ମୁଁ ଭାବୁଛି, ମୁଁ ତ ପ୍ରଥମ ଥର ପାଇଁ ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଲି। ଯାହା ମୁଁ ଶୁଣିଲି 2019 ମସିହାରେ ମଧ୍ୟ ଏ ପ୍ରକାର ଏକ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପାଇଁ ନୂଆ ନୁହେଁ। ଯେଭଳି ଦୀନଦୟାଲ ଉପାଧ୍ୟାୟ ଦଳ ତିଆରି କଲାବେଳେ ପ୍ରଥମେ 7 ଜଣ ବିଧାୟକ ଜିତିଥିଲେ ରାଜସ୍ଥାନର, ସେ 7 ଦିନ ଧରିକି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଇଥିଲେ। ତେଣୁ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କଣ୍ଟିନ୍ୟୁଏସନ୍। ସେଇ ଦୃଷ୍ଟିରୁ ମୁଁ କହିବି ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାସ୍ତବରେ ଆମର ଗଣତନ୍ତ୍ରର ଜଡ଼କୁ ବା ଚେରକୁ ଆହୁରି ମଜବୁତ କରୁଛି।
ବାର୍ତ୍ତା ରଖ ଏବଂ ନମ୍ର ହୁଅ, ବିନମ୍ର ହୁଅ, କୌଣସି ପଲିଟିକାଲ ହିଂସା କରନି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁଗୁଡ଼ା ଆରୋପ ଲାଗିଛି ଯେ ଯାଜପୁର ଜିଲ୍ଲାରେ ଧର୍ମଶାଳା ବିଧାୟକ ଯେଉଁ ପୂର୍ବତନ ବିଧାୟକ ଯେଉଁ ଆଟାକ୍ ହେଇଛି, ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ରୋଲ୍ ନାହିଁ। ସିଏ ତାଙ୍କ ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ହେଇଥାଇପାରେ, ଯାହା ମୁଁ ଖବର ପାଇଛି। ଏବଂ ଯଦି କିଛି ହେଇଥିବ ଆମ ତରଫରୁ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ଅତ୍ୟୁକ୍ତି ନାହିଁ। ତେଣୁ ଏ ପାର୍ଟି ଅବି ବର୍ତ୍ତମାନ ଆମର ଯଶସ୍ୱୀ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଦେଇକି ଦୀପ ପ୍ରଜ୍ୱଳନ କରୁଛୁ, ଶାନ୍ତିର ବାର୍ତ୍ତା ନେଇକି ଆମେ ଯାଉଛୁ। ତେଣୁ ଭାରତୀୟ ଜନତା ପାର୍ଟି କେବେ ହିଂସାକୁ ବିଶ୍ୱାସ କରେନି। ଯାହା ହେଇଛି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯାହା ମୁଁ ଶୁଣିବାକୁ ପାଉଛି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତର୍କନ୍ଦଳ ଭିତରେ ଯାହା ହେଇଛି। ନବୀନ ପଟ୍ଟନାୟକ ତ ଟ୍ୱିଟ୍ କରୁଛନ୍ତି, କ'ଣ ଆଇନ ପରିସ୍ଥିତି ଥିଲା, କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି। ନା, ଘଟଣା ପଛରେ ଯିଏ ହଉ ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ, ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ, ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ୍ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି। ସିଏ ଶୁଣନ୍ତୁ, ମାନେ ସବୁବେଳେ ତ ସିଏ ସେମାନେ ସବୁବେଳେ ଟିକେ କ'ଣ ହେଲେ ସେ ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ଆମ ସରକାର ଅଛି ବୋଲି ସିଏ ପ୍ରତ୍ୟାରୋପ ଲଗେଇବେ, କିନ୍ତୁ ତାହାର କୌଣସି ସତ୍ୟତା ରହିବନି। ତେଣୁ ଆମେ ନିଶ୍ଚୟ ଦେଖିବୁ, ଆଉ ଯଦି କିଛି କି ଆମ କିଏ ଇନଭଲ୍ଭ ଥିଲେ ନିଶ୍ଚୟ ଆକ୍ସନ୍ ନିଆହେବ।